Hello my dear friends, welcome to Mamta's Magical Life. Friends, ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you so much. I love you, I love you, I love you. ବହୁତ ମୁଁ ଭଲ ପାଏ ସମସ୍ତଙ୍କୁ, କାହିଁକି ନା ସମସ୍ତେ ମୋ କ୍ଲାସ୍ରୁ ଉପକୃତ ହେଉଛନ୍ତି ଆଉ ମୁଁ କିଛି କରୁଛି ଅନ୍ୟମାନଙ୍କ ପାଇଁ ଭାବିକି ମୁଁ ବହୁତ ଖୁସି ଅଛି। ତା ସହିତ ୟୁନିଭର୍ସ ଚାହୁଁଛନ୍ତି ଯାହା, ସେଇ ଅନୁସାରେ ଆମେ କାମ କରୁଛେ। ଆଉ ଆପଣଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ଅଛି ଆଉ ମୋ ସହିତ ଆପଣଙ୍କର ମାନଙ୍କର ମଧ୍ୟ ସମ୍ପର୍କ ବହୁତ ଡିପ୍, ନିବିଡ଼। ସେଥିପାଇଁ ଆମେ କ୍ଲାସ୍ରେ ଜଏନ୍ କରୁଛେ ଆଉ ସମସ୍ତେ ଠିକ୍ ଭାବରେ ଭିଡ଼ିଓକୁ ଦେଖିକି ଅନୁସରଣ କରିକି ଲାଭ ପାଉଛେ। ଆଜି ଏଇ ଭିଡ଼ିଓରେ ଗୋଟେ ବହୁତ ସୁନ୍ଦର ଟିପ୍ସ ଆପଣମାନଙ୍କୁ ଦେବାକୁ ଆସିଛି ଯେ ବ୍ରାହ୍ମ ମୁହୂର୍ତ୍ତ ବା ସକାଳୁ ଉଠିବାର ଫାଇଦା କ'ଣ, ସକାଳୁ ଉଠିଲେ ଆମେ କ'ଣ ସବୁ ବେନିଫିଟ୍ ପାଇବା। ତେବେ ସକାଳୁ ଉଠିବା ପାଇଁ କାହିଁକି କୁହାଯାଇଛି? ପ୍ରଥମତଃ ମୁଁ କହିବି, ଆଜିକାଲି ସିନା ଆମେ ମୋବାଇଲ ହେଇଗଲା, ତାପରେ ଟିଭି ହେଇଗଲା, ଯେ ସକାଳୁ ଉଠୁ ଉଠୁ ଆମେ କ'ଣ କରୁଛେ? ମୋବାଇଲ ଧରିକି ବସି ପଡ଼ୁଛେ, ଆମ ସମୟ ଗୁଡ଼ା ନଷ୍ଟ ହେଉଛି। କିନ୍ତୁ ଆଗ କାଳରେ ମୁନି ଋଷିମାନେ ଯେତେବେଳେ ଥିଲେ, ଆମ ଜେଜେବାପା, ଜେଜେମା, ଆମ ଅଜା ଆଈ ଥିଲେ, ସେମାନଙ୍କ ସମୟରେ ଏଇ ଯନ୍ତ୍ରପାତିର ବ୍ୟବହାର ଏତେ ନଥିଲା କି ଏସବୁ ନଥିଲା। ସେଥିପାଇଁ ସେମାନେ ସକାଳୁ ଉଠିଲେ କେବଳ ଈଶ୍ୱରଙ୍କୁ ପ୍ରଣାମ କରୁଥିଲେ, ତାଙ୍କ ନିତ୍ୟକ୍ରମ କରୁଥିଲେ। ଏତେ ଟେନସନ୍ ନଥିଲା ନା ବିପି ସୁଗାର ବିଲକୁଲ ହିଁ ଲୋକ ଜାଣିନଥିଲେ। ଆଜିକାଲି ଏଇସବୁ ଜିନିଷ ବଢ଼ିବାର କାରଣ କେବଳ ଏଇ ଜିନିଷର ପରିବର୍ତ୍ତନ ହେବା ଦ୍ୱାରା। ତେବେ ଚାଲନ୍ତୁ, ଆମେ ପୁଣି ଥରେ ସେଇ ପୁରୁଣା ଯୁଗକୁ ଚାଲିଯିବା, ସେଇ ମୁନି ଋଷିଙ୍କର ପଦ୍ଧତିକୁ ଆପଣେଇବା। ଆମ ଜେଜେବାପା, ଜେଜେମା, ଆମ ଅଜା ଆଈଙ୍କର ସେଇ ହେଉଛି ପୁରୁଣା ଜିନିଷ, ପୁରୁଣା ସ୍ନେହ ଆଉ ସେଇ ସକାଳର ଭଗବାନ ଦେଉଥିବା ଅମୂଲ୍ୟ ସମୟକୁ ଆମେ ଉପଭୋଗ କରିବା ଆଉ ତା'ର ବେନିଫିଟ୍ ଜାଣିବା। ତେବେ ପ୍ରଥମେ ଏଇଠି ହେଲା, ଆମେ ସକାଳ ସମୟ ବୋଲି କେଉଁଟାକୁ କହିବା? ଆମେ ଏତେ ଡିଟେଲ୍ସ ବୁଝିବାନି ଯେ ଏଇ ପ୍ରହରକୁ ଏଇଆ କୁହାଯାଏ, ସେଇଆ କୁହାଯାଏ, ଖାଲି ସମୟଟା ବୁଝିବା। ସକାଳ ସମୟଟା କେଉଁଟିକୁ କୁହାଯିବ? ବର୍ତ୍ତମାନ ଯଦି ମୁଁ କହିବି, ଏଇ ଆଧୁନିକ ଯୁଗରେ ଅତି କମ୍ରେ ଆପଣ 4ଟାରୁ 5ଟା ଭିତରେ ଧରନ୍ତୁ ସକାଳ ସମୟ। ଯେମିତି କୁହାଯାଏ, ଏଇଟା ହେଲା ସକାଳ ସମୟ। ସେଇ ସମୟରେ ଆପଣ ଉଠିବେ ମାନେ ଭୋର ସମୟ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସକ୍ସେସ୍ ହେବ। ତାଠାରୁ ଯଦି ଆଉ ଟିକେ ଅଧିକ ସକ୍ସେସ୍ ଚାହୁଁଛନ୍ତି, ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ 3:30ରୁ 4ଟା ଭିତରେ କରନ୍ତୁ। ନିହାତି ନିହାତି ଭାବରେ ଆପଣଙ୍କ ଲାଇଫରେ ହେଲ୍ ହେଭେନ୍ ଚେଞ୍ଜେସ୍ ଆସିବ। ତାର କାରଣ କ'ଣ? ପ୍ରଥମ କଥା ହେଲା, ଆମେ ହେଉଛି ରାତି ଯେଉଁ ସକାଳଟାକୁ କହୁଛେ ଭୋର ସମୟ, ରାତି ସରି ଆସୁଥିବ, ସୂର୍ଯ୍ୟ ଉଦୟ ହେଇନଥିବେ, ସେଇ ଯେଉଁ ମଝିଆମଝି ସମୟଟା, ସେଇଟା ହେଲା ଆମର ଯେ ଭୋର ସମୟ ବା ହେଉଛି ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ କାହିଁକି ନା ସେତେବେଳେ ପ୍ରତ୍ୟେକ ଦେବାଦେବୀଙ୍କର ଯିବା ଆସିବା ସମୟ, ତାଙ୍କର କସ୍ମିକ୍ ଏନର୍ଜି ସେଇ ସମୟରେ ପଡ଼ୁଥାଏ। କାହିଁକି କସ୍ମିକ୍ ଏନର୍ଜି ପଡ଼େ ନା ଯେହେତୁ ଆମର ୟୁନିଭର୍ସ, ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଶାନ୍ତ ଥାଏ, ଲୋକମାନେ ଶୋଇପଡ଼ିଥାନ୍ତି, ଗାଡ଼ି ମଟର କିଛି ଯାନା ଆନା କରୁନଥାଏ, ଆଉ ଯାହାଫଳରେ ହୋ ହାଲା ନଥାଏ, ଶବ୍ଦ କିଛି ସାଉଣ୍ଡ ଶୁଭୁନଥାଏ, ଶାନ୍ତ ପରିବେଶ ଥାଏ। ଭଗବାନ କ'ଣ ଭଲ ପାଆନ୍ତି? ଶାନ୍ତ ପରିବେଶକୁ ଭଲ ପାଆନ୍ତି। ସେଥିପାଇଁ ଭଗବାନଙ୍କର ଏନର୍ଜି, କସ୍ମିକ୍ ଏନର୍ଜି, ୟୁନିଭର୍ସଙ୍କର କସ୍ମିକ୍ ଏନର୍ଜି, ଈଶ୍ୱରଙ୍କର ହେଉଛି ଯେଉଁ ବ୍ଲେସିଂସ୍, ସେଇ ସମୟରେ ବ୍ରହ୍ମ ମୁହୂର୍ତ୍ତ ସମୟରେ ତାଙ୍କର ଏଇ ପୃଥିବୀବାସୀଙ୍କ ପାଇଁ ଥାଏ। ତେଣୁ ଯିଏ ଉଠିଲା ତା ଭାଗ୍ୟରେ ବେଶୀ ପଡ଼େ, ତାଙ୍କୁ ସେଇ ଆଶୀର୍ବାଦ, ସେଇ କସ୍ମିକ୍ ଏନର୍ଜିର ଉର୍ଜା ବହୁତ ମାତ୍ରାରେ ଆସେ। ଇଏ ତ ହେଲା ଗୋଟିଏ ପ୍ରଥମ କାରଣ। ସେକେଣ୍ଡ କାରଣ ହେଲା ଆମର ପରିବେଶଟା ବହୁତ ଶୁଦ୍ଧ ଥାଏ। ଥାର୍ଡ଼ ହେଲା, ପରିବେଶ ଶାନ୍ତ ଥିବାରୁ ଆମେ ଶୋଇକି ଉଠିଥିବା ଯେ ଆମ ମନ ଭିତରେ କିଛି ନେଗେଟିଭ୍ ନଥାଏ, ଆମେ ବି ଶାନ୍ତ ଥାଉ। ପରିବେଶ ଶାନ୍ତ, ପରିବେଶ ଶୁଦ୍ଧ, ଆମେ ଶୋଇଥିବା, ଆମେ ବି ଶାନ୍ତ, ଆମେ ବି ଶୁଦ୍ଧ ଥାଉ। ଯେତେବେଳେ ଦୁଇଟି ଯାକ ବନ୍ଧୁଙ୍କର ମିଳନ ହେଇଯାଏ, ପରିବେଶ ଆମ ବନ୍ଧୁ, ବାୟୁମଣ୍ଡଳ ଆମର ୟୁନିଭର୍ସ, ତାଙ୍କର ଯେଉଁ ଏନର୍ଜି, ଯେଉଁ ସତ୍ତା, ଯେଉଁ ଚିନ୍ତା, ଆମର ସେଇଆ ଥାଏ। ସେମ୍ ମ୍ୟାଚ୍ କଲେ ହୁଏ, ଆଟ୍ରାକ୍ଟ ବହୁତ ଜଲ୍ଦି ହୁଏ। ଇଏ ହେଲା ଗୋଟେ ବଡ଼ ଲଜିକ୍। ଆଉ ଗୋଟିଏ କଥା ଯଦି ଦେଖିବା, ଏହି ସମୟରେ ଶୁଦ୍ଧ ପବନ ମିଳେ। ଶୁଦ୍ଧ ପବନ ମିଳେ ମିନ୍ସ ଆମକୁ ଶରୀରକୁ ବଞ୍ଚେଇ ରଖିବା ପାଇଁ, ଆତ୍ମାକୁ ଆମର କ'ଣ ପାଇଁ ଆମେ ବଞ୍ଚିଛେ? ଏୟାର ନେଇକି। ଯଦି ଏୟାରଟା ଆମର ବନ୍ଦ ହେଇଗଲା, ଆମେ ମୃତ। ତେଣୁ ଆମ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଶୁଦ୍ଧ ପବନ ଦରକାର। ତେବେ ଶୁଦ୍ଧ ପବନ କେଉଁଠୁ ପାଇବା? ପରିବେଶରୁ ପାଇବା। ଶୁଦ୍ଧ ପବନ କେତେବେଳେ ବହୁତ ମାତ୍ରାରେ ମିଳେ ନା, ଆମର ମିଳେ ଶୁଦ୍ଧ ପବନ ବହୁତ ମାତ୍ରାରେ ଏଇ ବ୍ରାହ୍ମ ମୁହୂର୍ତ୍ତ ସମୟରେ ମିଳେ। ଆଉ ଭରପୁର ଅକ୍ସିଜେନ୍ ଏଥିରେ ଭର୍ତ୍ତି ହେଇକି ଥାଏ। ଶୁଦ୍ଧ ପବନ ସହିତ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ଏୟାର ଆମ ଶରୀରକୁ ଯାଏ, ସେଥିରେ ପ୍ରଚୁର ପରିମାଣରେ ବିଶୁଦ୍ଧ ଫ୍ରେଶ୍ ଅକ୍ସିଜେନ୍ ଥାଏ, ଯେଉଁଟା ଆମ ଶରୀରକୁ ବହୁତ ବହୁତ ମାତ୍ରାରେ ଆବଶ୍ୟକ ଆଉ ବହୁତ ସୁସ୍ଥ ରଖିବାରେ ଦରକାରୀ ହୁଏ। ଆଉ ଗୋଟିଏ ପଏଣ୍ଟ ହେଲା ଯେ ଏହି ସମୟରେ ଆମେ ଯେତେବେଳେ ଆସନ ପ୍ରାଣାୟାମ ଉଠିକି କରିବା, ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଯେହେତୁ କସ୍ମିକ୍ ଏନର୍ଜି ଆମ ଉପରେ ପଡ଼ୁଥାଏ, ଆମର କୁଣ୍ଡଳିନୀ ବା ଆମର ଚକ୍ରା ଗୁଡ଼ିକ ଧୀରେ ଧୀରେ ଆକ୍ଟିଭ ହେଇକି ହିଲ୍ ହେବାକୁ ଲାଗନ୍ତି। ଯେଉଁଗୁଡ଼ିକ ଦରକାର କ'ଣ ଆମ ଶରୀର ପାଇଁ ଚକ୍ରାର ହିଲିଂ, ଚକ୍ରା ବାଲାନ୍ସ ବହୁତ ଜରୁରୀ। ସେଥିପାଇଁ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ଉଠିବେ, 20-21 ଦିନ ଯଦି ଆପଣ ଏକ୍ସରସାଇଜ୍ ଆଉ କିମ୍ବା ପ୍ରାଣାୟାମ ଆଉ ଧ୍ୟାନ ଏଇସବୁ କରିବେ, ଆପଣଙ୍କର ଚକ୍ରା ଗୁଡ଼ିକ ଆପେ ଆପେ ବାଲାନ୍ସ ହେଇଯିବ, ଯାହାଫଳରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଉ ରହିବନି। ଆଉ ଗୋଟିଏ କଥା କହିବା ଯେ ଯଦି ଭୋର ଉଠିକି ଆପଣ କୌଣସି ୱିଶ୍ ଭଗବାନଙ୍କୁ ମାଗନ୍ତି, ଗୋଟିଏ ୱିଶ୍ 21 ଦିନ ପର୍ଯ୍ୟନ୍ତ ଲଗାତାର ଉଠିବେ, ଖାଲି ବେଡ଼୍ରେ ବସିକି ସେ ୱିଶ୍ର ହେଉଛି କହିବେ, "Thank you, thank you ପ୍ରଭୁ, ମୋର ଏଇ ଜିନିଷ ପୂରଣ ହେଇଯାଇଛି।" ଆପଣ ସେମିତି କହି ଚାଲିବେ। ଆପଣ 4ଟାରୁ ଉଠନ୍ତୁ କି 3:30ରୁ ଉଠନ୍ତୁ, ଖାଲି କୁହନ୍ତୁ। 2 ମିନିଟ୍ 3 ମିନିଟ୍ କହିଥିବେ, ଦେଖିବେ ଦିନେ ନା ଦିନେ ସରସ୍ୱତୀ ଆପଣଙ୍କ କଣ୍ଠରେ ବସ୍ ପ୍ରବେଶ କରିବେ, ତାଙ୍କ ବ୍ଲେସିଂ ହେବ, ସେଇଟା ୱିଶ୍ ପୂରଣ ହେଇଯିବ। ଆପଣ କଣ୍ଟିନ୍ୟୁସ୍ କରନ୍ତୁ। ଆପଣ ଭାବନ୍ତୁ, ଆମେ କାହିଁକି ଉଠିପାରିବାନି? କାହିଁକି ନା ବେଳେବେଳେ ଭାବନ୍ତୁ, ଆପଣ କୌଣସିଠିକି ବୁଲି ଯିବାକୁ ଥିବ, ରାତି 2:30ରେ ଟ୍ରେନ୍ ଥିବ, ଆପଣଙ୍କୁ ସେଦିନ ନିଦ ହେଉନଥିବ, କାଳେ ଟ୍ରେନ୍ ମିସ୍ କରିଯିବା, ଟିକେଟ୍ କାଟିଛେ ଆମେ, ଟ୍ରେନ୍ ପଳେଇଲେ କେମିତି ଯିବା, ଭାବୁଛେ କି ନାହିଁ? ଆଉ ସେଦିନ ନିଦ ହେଉନି, ଆଲାରାମ ଦେଇ ବହୁତ ରାତିରୁ ଗାଧେଇ ପାଧେଇ ଆମେ ସଜାଡ଼ି ପକାଉଛେ ଆମର ହେଉଛି ଆମେ ଯେଉଁ ନେବା ହେଉଛି ବ୍ୟାଗ୍ କିମ୍ବା ଆମର ଟ୍ରଲି, ଏସବୁକୁ ସଜାଡ଼ି ଦେଇକି ଆମେ ବାହାରି ପଡ଼ୁଛେ, କାରଣ ଆମ ଟ୍ରେନ୍ ପଳେଇବ। ଆମର ଗୋଲଟା ଆଚିଭ୍ କରିବାକୁ ଆମ ମାଇଣ୍ଡ କେତେ ଅଧିକା। କିନ୍ତୁ ଆମେ ଯଦି ସେଇ ଅଭ୍ୟାସଟିକୁ ଆମେ ରଖିବା ଯେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ନିଶ୍ଚିତ ଉଠିବା, କାରଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ହିଁ ଆମର ହେଉଛି ସବୁ ସକ୍ସେସ୍ ପାଇବା, ତେବେ ନିଶ୍ଚିତ ଭାବରେ ପ୍ରକୃତି ସହିତ ଆମର ଗୋଟେ ହେଉଛି ପରିଚୟ ପ୍ରପରଲି ହେବ, ପ୍ରକୃତି ଫ୍ରେଣ୍ଡଲି ଆମେ ହେବା। ଆଉ ପ୍ରକୃତି ଆମକୁ, ଆମେ ଯେମିତି ଶାନ୍ତ ରହୁଛେ, ଭଲ ଜିନିଷ ଆମ ଭିତରେ ସକାଳୁ ଆସୁଛି, ତାଙ୍କ ଭିତରେ ବି ଭଲ ଜିନିଷ ଅଛି। ଆମେ ପରସ୍ପର ସହିତ କଥା ହେଇପାରିବା। ଇଏ ହେଉଛି ଆଉ ଗୋଟିଏ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଯଦି ରହିବା, ଆମେ ସେଲ୍ଫ ଟକ୍ କରିପାରିବା। ବାପ ମା ଭାଇ ଭଉଣୀ କେହି ଉଠି ନଥିବେ, ନିଜେ ଉଠିଲ, ବସିଲ, ମାନେ କିଛି ସମୟ ଆଖି ବସିବ, ନିଜ କଥା କିଛି ଭାବିବ, ମୁଁ କ'ଣ କରିବି କ'ଣ ନାହିଁ। ଆପଣ ଯଦି ଭାବିଲେ ବି ଆପଣଙ୍କ ଚିନ୍ତାଧାରାକୁ ବହୁତ ସୁନ୍ଦର ସୁନ୍ଦର ଭାବନା, ନୂଆ ଆଇଡ଼ିଆ, ନୂଆ ଚିନ୍ତାଧାରା ଆସିବ। ଆପଣ ଶାନ୍ତ ଦିନସାରା ରହିବେ। ଆଉ ଗୋଟିଏ କଥା ଆମେ ଯଦି ଦେଖିବା, ଆମର ବଡ଼ିରୁ କ'ଣ ହେବ ନା, ସକାଳୁ ଯେତେବେଳେ ଆମେ ଭଲ କଥା କଲେ, ଭଲ ହେଉଛି ଏନର୍ଜିକୁ ନେଲେ, ଶାନ୍ତ ପରିବେଶ ସମୟରେ ଆମେ ବିଶ୍ୱରେ ଭଗବାନଙ୍କୁ ଆମେ ଗ୍ରାଟିଚ୍ୟୁଡ଼୍ କଲେ, ତେବେ କ'ଣ ହେବ? ଆମ ବଡ଼ିର ସବୁ ପାର୍ଟରୁ ଥିବା ନେଗେଟିଭ୍ ଗୁଡ଼ାକ ଦୂର ହେଇଯିବ। ଇଏ ଗୋଟେ ଆହୁରି ଆମେଜିଂ ଜିନିଷ। ଆଉ ଗୋଟିଏ କଥା ଯଦି ଦେଖିବା ଯେ ପଏଣ୍ଟକୁ ଯଦି ଡିସ୍କସନ୍ କରିବା, ଆମର ଆୟୁଷ ବଢ଼ିବ, ଆୟୁ ବଢ଼ିବ। କଥାରେ ଅଛି, ଯେଉଁମାନେ ଶୀଘ୍ର ଶୁଅନ୍ତି, ଶୀଘ୍ର ଉଠନ୍ତି, ସେମାନଙ୍କର କ'ଣ ହୁଏ ନା ଆୟୁଷ ବଢ଼େ, ସେମାନେ ରୋଗମୁକ୍ତ ହୁଅନ୍ତି। ତେଣୁ ଆମର ଆୟୁ କେମିତି ବଢ଼େ ନା ଆମେ ସକାଳୁ ଉଠିଲେ ଫ୍ରେଶ୍ ଏୟାର ପାଇଲେ, ନେଗେଟିଭ୍ ଜିନିଷ କିଛି ନାହିଁ, ସକାଳୁ ଫ୍ରେଶ୍। ସକାଳୁ ଯଦି ଆମେ କ'ଣ କରିବା, ବଡ଼ିକୁ ଭଲ ଖାଦ୍ୟ ଦେଇଛେ, ସେ ଦିନସାରା ଭଲ ଜିନିଷ ଦେବା। ଯଦି ସକାଳୁ ଆମେ ମାଛ ମାଂସ ଖାଇଥିବା, ଖରାପ ଜିନିଷ ଦେଇଥିବା, ଖରାପ ହେବ। ତେଣୁ ସକାଳୁ ଯେହେତୁ ଆମେ ବହୁତ ଭଲ ଭାବରେ ଫ୍ରେଶ୍ ଏୟାର ପାଇଛେ, ଏକ୍ସରସାଇଜ୍ କରିଛେ, ଈଶ୍ୱରଙ୍କୁ ଆମେ ଗ୍ରାଟିଚ୍ୟୁଡ଼୍ କରିଛେ, ନିହାତି ଭାବରେ ଆମ ଶରୀରରୁ ନେଗେଟିଭ୍ ଯାଇକି ଆମର ଆୟୁଷ ବଢ଼ିବା ପାଇଁ ରୋଗକୁ କ'ଣ କରିବ, ଆପେ ଆପେ ହିଲ୍ ହୁଏ। ତାର ଗୋଟେ କ୍ଷମତା ଥାଏ, ରୋଗକୁ ବି ହିଲ୍ କରିଦିଏ, ଆମକୁ ଖୁସି ଦିଏ, ତେଣୁ ଆମ ଆୟୁଷ ବଢ଼ାଏ। ଆଉ ଗୋଟିଏ ପଏଣ୍ଟ ଯଦି ଆମେ ଡିସ୍କସନ୍ କରିବା, ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ ହଉ। ମେଣ୍ଟାଲି କାହିଁକି ଷ୍ଟ୍ରଙ୍ଗ ହଉ? ସକାଳୁ ଉଠିକି ଯେତେବେଳେ ମେଡ଼ିଟେସନ୍ ଆମେ କରିବା, ମେଡ଼ିଟେସନ୍ ମାଧ୍ୟମରେ କ'ଣ ହୁଏ?
ଆମେ ଈଶ୍ୱରଙ୍କ ସହିତ କନେକ୍ଟ ହଉ, ତାଙ୍କ ଏନର୍ଜି ସହିତ ଆମେ କନେକ୍ଟ ହଉ, ତାହାର ଉର୍ଜା ଆମ ଦେହରେ ରହେ। କିଛି ଦିନ ଆପଣ ଦେଖନ୍ତୁ ମେଡ଼ିଟେସନ୍, ଯଦି 8-10 ଦିନ ଖାଲି ଆଖି ବନ୍ଦ କରିକି ବସିବେ, ପ୍ରଥମେ ପ୍ରଥମେ ଆପଣଙ୍କର ମେଡ଼ିଟେସନ୍ ହେବନି, ସକାଳୁ ବିରକ୍ତ ଲାଗିବ, କିନ୍ତୁ ଆପଣ ଜବରଦସ୍ତ କରିବେ, ମାନେ ନ ହଉ ପଛେ ଜବରଦସ୍ତ 8-10 ଦିନ ବସିଲା ପରେ ଦେଖିବେ କିଛି ଦିନ ପରେ ଆପଣଙ୍କର ବଡି ମାଇଣ୍ଡ ସବୁ ଆକ୍ସେପ୍ଟ କରିନେବ, ନା ୟାକୁ ଆମେ ଅଟକେଇ ପାରିବାନି। ମେଡ଼ିଟେସନ୍ କଲା ପରେ ଆପଣ ନିଜ ସହିତ କଥା ହେବେ, ଆପଣ କ'ଣ କରିବେ କ'ଣ ନ କରିବେ ସେଇଟା ଆପଣଙ୍କର ମାଇଣ୍ଡକୁ ଧୀରେ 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 ଷ୍ଟ୍ରଙ୍ଗ କରିଦେବ। ଭିଜୁଆଲାଇଜ୍ ହେଇଯିବ କେଉଁ ଜିନିଷଟା ଆପଣ କଲେ ଠିକ୍ ହେବ, ଯାହାଫଳରେ ଆପଣ ମେଣ୍ଟାଲି ବହୁତ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ହେଇଯିବେ। ଆଉ କ'ଣ ହେବ ନା, ସକାଳୁ ଉଠିବା ଦ୍ୱାରା ଆପଣ ଯେଉଁ କରିବାର କାମ ଦିନସାରାର ପ୍ଲାନିଂ ପୁରା ଇନ୍ ଟାଇମ୍ରେ ହେବ, ପ୍ରପର୍ ଟାଇମ୍ରେ ହେବ। ଯଦି ଆମେ ଦେଖନ୍ତୁ ଲେଟ୍ରେ ଉଠିବା, ପ୍ରପର୍ଲି ଗାଧେଇ ପାଧେଇ ପାରିବାନି, ତରବର ହେଇକି ଆମେ ଠିକ୍ରେ ବ୍ରେକଫାଷ୍ଟ ଖାଇପାରିବେନି, ଅଫିସର କାମ କିଛି ଅଧୁରା ରହିଯାଇଥିବ, ସେଠି ଗଲା ପରେ ବସ୍ ଚିଡ଼ୁଥିବେ, ତାଙ୍କ କାମ ବି ପରଫେକ୍ଟ ନ କରିପାରିକି ଠିକ୍ରେ ଡିନର୍ ଲଞ୍ଚ ଯେଉଁ ଲଞ୍ଚ ଆମେ ନେଇପାରିବାନି, ଦେହ ବି ବିଗିଡ଼ିବ। ଯେଉଁ ଅଫିସର ଗାଳି ଦେଲେ ତାଙ୍କର ନେଗେଟିଭ୍ ଚିନ୍ତାଧାରା ଭାବି ଭାବି ଆମେ ବି ଟେନସନ୍ ରହିକି ଘରେ ଆସିକି ଗାଳିମନ୍ଦ କରିବା, ଏସବୁ ଜିନିଷ ହେବ। ଯଦି ଆମେ ମର୍ଣ୍ଣିଂ ଉଠିବା, ଦେଖିବେ ସେ ସମସ୍ୟା ଗୁଡ଼ା ରହିବନି, ସେଗୁଡ଼ାକ ପାଇଁ ଆମକୁ ଟାଇମ୍ ମିଳିଯିବ, ଆମେ ଷ୍ଟ୍ରିମ୍ ଲାଇନ୍ କରିକି ସବୁ ଜିନିଷକୁ ପ୍ରପର୍ଲି ଢଙ୍ଗରେ ଆମେ କରିପାରିବା। ଆଉ ଗୋଟେ ହେବ, ଆମର ସ୍ପିରିଚୁଆଲ୍ ଗ୍ରୋଥ୍ ହେବ। ସ୍ପିରିଚୁଆଲ୍ ଗ୍ରୋଥ୍ ମାନେ ଆମକୁ ଆଧ୍ୟାତ୍ମିକ ଲାଇନ୍ ଅଟୋମେଟିକ୍ ଟାଣିବ। ଆମେ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, କେଉଁ ଭଳିଆ ଲୋକମାନଙ୍କୁ ବ୍ୟବହାର କରିବା ଉଚିତ, କାହା ନାଁରେ ଆମେ କହିବାନି, ବିରୋଧରେ କହିବାନି, ନେଗେଟିଭ୍ କଥା ଶୁଣିବାକୁ ଇଚ୍ଛା ହେବନି, ଆମେ ଶାନ୍ତ ହେଇ ରହିବା। ଆଉ ଆମ ଭିତରେ ଯେଉଁ ବୁଦ୍ଧଙ୍କର ଯେଉଁ ନୀତି ଯେ ଶାନ୍ତ ମନୋଭାବ ହେଇ ଆମେ ନିଜର ଆତ୍ମାଟାକୁ ଚିହ୍ନିବା, ଆଧ୍ୟାତ୍ମିକ ଜ୍ଞାନଟାକୁ ଆମ ଆତ୍ମାର ଖାଦ୍ୟ, ତାକୁ ଆତ୍ମାର ଖାଦ୍ୟ କ'ଣ? ତାର ଏଇ ଡାଲି ଭାତ ମଟନ୍ ନୁହେଁ, ତାକୁ ମେଡ଼ିଟେସନ୍ ଆଉ ଆଧ୍ୟାତ୍ମିକ ତା ଆମ ଭିତରେ ସ୍ପିରିଚୁଆଲିଜିମ୍ ତାକୁ ଦରକାର। ତାକୁ ଯେତେବେଳେ ଦେବା ସିଏ ଖୁସି ହେବ, ଖୁସି ହେଲା ପରେ ଅଟୋମେଟିକ୍ ଆମେ ବି ଖୁସି ରହିବା। ଆଉ ଗୋଟେ ପଏଣ୍ଟ ରହିବା, ଆମର ରିଲେସନ୍ ବହୁତ ବଢ଼ିଆ ହେବ। ରିଲେସନ୍ କ'ଣ ନା, ଆମେ ପ୍ରପର୍ଲି କାମ କରିପାରୁନେ, ଲେଟ୍ରେ ଉଠିଲା ଭଳିଆ ଚିଡ଼ଚିଡ଼ି ହେବା ଦ୍ୱାରା ନା ଘରେ କାହା ସହିତ ରିଲେସନ୍ ରହୁନି ଠିକ୍, କାହିଁକିନା ଘରେ ଲୋକଙ୍କୁ ଟାଇମ୍ ଦେଇପାରୁନେ, ଅଫିସକୁ ଗଲେ ତାଙ୍କ କାମ ଠିକ୍ରେ ହେଉନି, ସିଏ ବି ବିଗିଡ଼ୁଛନ୍ତି, ଘରକୁ ଲେଟ୍ରେ ଫେରିଲା ଦ୍ୱାରା ପିଲା ସ୍ତ୍ରୀ ବି ଭଲ ପାଇବେନି, କାହିଁକି ନା ତାଙ୍କୁ ଟାଇମ୍ ଦେଇପାରୁନେ, ପିଲା ବି ଡିଟାଚ୍ ହେଉଛି। ଯାହାଫଳରେ ଆମେ ଯେତେବେଳେ ବୃଦ୍ଧ ଅବସ୍ଥା ଆସିବ, ଆମର ରିଲେସନ୍ ଆପେ ଆପେ ଆମକୁ ଡିଟାଚ୍ ହେଇକି ଆମେ ବି ଗୋଟେ ହେଉଛି ବହୁତ ନେଗେଟିଭ୍ ସିଚୁଏସନ୍ରେ ରହିବା। ସେଥିପାଇଁ ଏବେଠୁ ଆମେ ଅଭ୍ୟାସ କରିବା ଯେ କିଭଳି ଭାବରେ ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ଆମର ସବୁ ଜିନିଷକୁ ପୁରା ଆକୁରେଟ୍ ଆଉ ହେଉଛି ବହୁତ ସୁନ୍ଦର ଭାବରେ ଆମେ ନିଜେ ନିଜେ ସଜାଡ଼ିକି ନେବା। ଆଉ ଗୋଟିଏ କଥା ହେଲା, ଆମର ଗୋଲ୍, ଆମର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଆଚିଭମେଣ୍ଟ କରିବାର ଅଛି, ସେଥିପାଇଁ ଯାହା ଯାହା ଇଣ୍ଟେଲିଜେଣ୍ଟ ପାୱାର ଦରକାର, ଯାହା ବୁଦ୍ଧି ଦରକାର, ଆମେ ସେଇ ବିଷୟରେ 5 ମିନିଟ୍ ଭାବିବା ଯଦି ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି, ସେଥିପାଇଁ କେଉଁ କେଉଁ ଦିଗକୁ ଗଲେ ଠିକ୍ ହେବ, ଈଶ୍ୱରଙ୍କ ଦ୍ୱାରା ସବୁ ନିର୍ଦ୍ଦେଶ ଅନୁସାରେ ଆପଣଙ୍କୁ ଅଟୋମେଟିକ୍ ବାଟ କଢ଼େଇକି ନେଇଯିବ ସେ ରାସ୍ତା ପର୍ଯ୍ୟନ୍ତ। ଏହା କେବଳ ସମ୍ଭବ ଆମର ଏଇ ବ୍ରାହ୍ମ ମୁହୂର୍ତ୍ତର ଶାନ୍ତ ପରିବେଶରେ। ଆମକୁ ଏଇ ସମୟର ଫାଇଦା ନେବାକୁ ହେଉଛି ଆମେ ସବୁବେଳେ ଚେଷ୍ଟା କରିବା ଆମ ଲାଇଫକୁ ପରିବର୍ତ୍ତନ କରିବାକୁ, ଆମେ ନିଜେ ହିଁ ନିଜେ ଆଗେଇବା। କାରଣ ଆମେ ହେଉଛି ଆମ ଲାଇଫର ହେଉଛି ସୁନ୍ଦର ଭାବରେ କ୍ରିଏଟ୍ କରିବା। ଆମେ ଯଦି ନ କରିବା, ଆମେ ବି ଡେଷ୍ଟ୍ରୟ କରିଦେବା। ତେଣୁ ଆମ ହାତରେ ସବୁ ଚାବିକାଠି ଅଛି। ତେଣୁ ଆଜି ମୋର କହିବା କଥା, ଏ ବ୍ରାହ୍ମ ମୁହୂର୍ତ୍ତରେ ଯଦି ଆମେ ଉଠିବା, ଆମର ଇଣ୍ଟେଲିଜେନ୍ସ ପାୱାର ବଢ଼ିବ, ଆମର ହେଉଛି ଗୋଲ୍କୁ ଆମେ ଆଚିଭ୍ କରିବା ପାଇଁ ଲକ୍ଷ୍ୟ ଗୁଡ଼ିକ ଆମର ହେଉଛି ଆମେ ପରିପୂରଣ କରିପାରିବା। ଯଦି ଦେଖିବା, ଯେତେ ବ୍ୟକ୍ତି ବହୁତ ବଡ଼ ଲୋକ ହେଇଛନ୍ତି ଆଉ ଯଦି ବହୁତ ଉପରକୁ ଯାଇଛନ୍ତି, ତାଙ୍କ ଭିତରେ କିଛି ଭଲ ଲେଖିପାରିଛନ୍ତି, ଭଲ ବୈଜ୍ଞାନିକ ହେଇପାରିଛନ୍ତି, କିଛି ବି ହେଇପାରିଛନ୍ତି, ଏକମାତ୍ର ସେମାନଙ୍କର ହେଉଛି କାରଣ ହେଲା ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ସେମାନେ ତାଙ୍କର ଥଟ୍କୁ କ'ଣ କରନ୍ତି, ଭାବନ୍ତି, ପ୍ରୋସେସିଂ କରନ୍ତି, ପ୍ରୋଗ୍ରାମିଂ କରନ୍ତି। ଯାହାଫଳରେ ତାଙ୍କୁ କ'ଣ କରେ ପ୍ରକୃତି, ୟୁନିଭର୍ସ ହେଉଛି ତାଙ୍କୁ କ'ଣ କ'ଣ ଦରକାର ସେ ସୁଯୋଗ ଦେଇଦିଅନ୍ତି। ମନ ବିଚଳିତ ଥିଲେ, ଚିଡ଼ଚିଡ଼ାପଣ ଥିଲେ, ଲେଟ୍ରେ ଉଠିଲେ ଆପଣଙ୍କୁ ସେ ସୁଯୋଗ ମିଳେନି। କାହିଁକି ମିଳେନି ନା ଆପଣଙ୍କର ବ୍ରେନ୍ ଭିତରେ ଜାଗା ନଥାଏ, ଈଶ୍ୱର ଯେଉଁ ଭଲ ଜିନିଷ ଦେବେ ତାକୁ କାପାସିଟି ନଥାଏ ରିସିଭ୍ କରିକି ଆଉ ସେଇଟା ହେଉଛି ଷ୍ଟୋର୍ କରିବା ପାଇଁ। ସେଥିପାଇଁ ଆଜି କ'ଣ ପାଇଁ ଇଚ୍ଛା ହେଲା, ଏ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ କ'ଣ କ'ଣ ଆମେ ଫାଇଦା ପାଇବା, ତାହା ହେଉଛି କେବଳ ଯିଏ ଶୁଣୁଛି ତା ପାଇଁ ନୁହେଁ, ବୟସ୍କ ବ୍ୟକ୍ତିଙ୍କ ପାଇଁ ଦରକାର, ଯିଏ ନ କରୁଛି ପିଲାମାନଙ୍କ ପାଇଁ ଦରକାର। ଆଉ ଇଏ ଷ୍ଟୁଡେଣ୍ଟ କରିପାରିବେ, ହାଉସ୍ ୱାଇଫ୍ କରିପାରିବେ, ଯେଉଁମାନେ ହେଉଛନ୍ତି ମେଲ୍ ଫିମେଲ୍ ଯାହା ଏଜ୍ର ହେଉନା କାହିଁକି, 6-7 ବର୍ଷର ପିଲାଙ୍କୁ ଛାଡ଼ିଦେଲେ ତା ଅନୱାର୍ଡ଼ସ୍ ସମସ୍ତେ ଆମେ କରିପାରିବା। କରିବା ଦ୍ୱାରା ଆମର ସବୁ କାମ ବହୁତ ନିଖୁଣ ଭାବରେ, ସହଜରେ, କମ୍ ସମୟ ଭିତରେ ହେବ। ଆମକୁ କ'ଣ ହେବ ନା ସବୁବେଳେ ବହୁତ ଖୁସି ଲାଗିବ ଯେ ଯାହା ହଉ ଇନ୍ ଟାଇମ୍ରେ ମୋ କାମ ଗୁଡ଼ିକ ସରିଯାଉଛି, ମୁଁ ଟିକେ ଏବେ ମାନେ ଏଣ୍ଟରଟେନମେଣ୍ଟ ଭଳି ଟିକେ ଟିଭି ଦେଖିପାରିବି, ମୁଭି ଦେଖିପାରିବି। କାରଣ ଆମ ପାଖେ ଟାଇମ୍ ତ ନଥାଏ ନା, ଆମେ ଶୀଘ୍ର ନ ଉଠିଥିବାରୁ ଆମର ସବୁ ଜିନିଷ ପ୍ରଥମରୁ ଡିଲେ ହେଇଯାଏ। ତେବେ ମାଇ ଡିୟର୍ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ବିଲକୁଲ କିଛି ହେଉଛି ମାନେ ଏଥିରୁ ଗୋଟିଏ ପଏଣ୍ଟ ଛାଡ଼ନ୍ତୁ ନାହିଁ, ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟ୍ ଦେବ, ଏଇଟା ମୋର 100% ଗ୍ୟାରେଣ୍ଟି। ଆଉ ଯେଉଁମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଆପଣ ଚାହିଁଲେ ଯଦି କାହା ପ୍ରତି ଗ୍ରାଟିଚ୍ୟୁଡ଼୍ ଥାଏ, ସେୟାର ବି କରିପାରିବେ। ଏଇଟା ବହୁତ ବହୁତ ଆପଣଙ୍କର କର୍ମାକୁ ମଧ୍ୟ, ଆପଣଙ୍କ କର୍ମାକୁ ବହୁତ ଷ୍ଟ୍ରଙ୍ଗ କରିଦେବ, ଆପଣ ବହୁତ ଆଗକୁ ଯାଇପାରିବେ। Thank you, have a nice day. ଆପଣମାନଙ୍କୁ ବହୁତ ବହୁତ ଭଗବାନଙ୍କର ବ୍ଲେସିଂ ମିଳୁ, ଆପଣ ବହୁତ ଆଗକୁ ଯାଆନ୍ତୁ। ନମସ୍କାର।